ସ୍ୱାଗତಂ ଶୁଭବନ୍ଧନମ୍। ପ୍ରଣତି ଭାବେ ବ୍ୟାହରାମ ସ୍ୱାଗତಂ ଶୁଭବନ୍ଧନମ୍। ସ୍ୱାଗତಂ ଶୁଭବନ୍ଧନମ୍। ସ୍ୱାଗତಂ ଶୁଭ ବନ୍ଧନମ୍।
କିଛି ଆନୁଷଙ୍ଗିକ କାର୍ଯ୍ୟ ଗୁଡ଼ାକ ଯଦି ରହିଛି ବା ରହିଥିବ, ତାହେଲେ ଆମେ ବି ଅନୁରୋଧ କରିବୁ ସାର୍ ମାନଙ୍କର ବି ଆମ ଏ ବିଦ୍ୟାଳୟ ପ୍ରତି ସହାନୁଭୂତି ତଥା ତାଙ୍କର ସାହାଯ୍ୟ କରିବା ମନୋବୃତ୍ତି ରହୁ ବୋଲି ମୁଁ ସବୁବେଳେ ଜ୍ଞାପନ କରୁଛି।
ହେଲା, କେବଳ ମାର୍କସ ପାଇଁ, ଖାଲି ସାର୍ଟିଫିକେଟ ପାଇଁ, ଡିଗ୍ରୀ ପାଇଁ ଆମେ ପାଠ ପଢୁନେ। ହେଲା, ଭଲରେ ବଞ୍ଚିବା ପାଇଁ, ସମ୍ମାନ ନେଇକି ବଞ୍ଚିବା ପାଇଁ ଆମେ ପଢୁଛେ। ତେଣୁ ମୋ ଭଉଣୀମାନଙ୍କୁ ଅନୁରୋଧ ରହିବ, ସବୁବେଳେ ଆତ୍ମସମ୍ମାନର ସହିତ ବଞ୍ଚ, ନିଜ ସମ୍ମାନକୁ ବଜାୟ ରଖ, ନିଜ ବାପା ମାଙ୍କ, ନିଜ ପରିବାରର, ତା ସହିତ ନିଜ ସ୍କୁଲର ନାଁ ରଖ। ତେବେ ତମ ଜିଲ୍ଲାର ନାଁ ବି ଆଗକୁ ନିଶ୍ଚୟ ଭାବରେ ବଢିବ। ତମମାନଙ୍କର ପ୍ରୟାସ ଅଛି। ଟିକେ ଆଗରୁ ଆମେ କହୁଥିଲେ ଯେ A2ରେ 7 ଜଣ ନା 6 ଜଣ ପାଇଛନ୍ତି, ନାଇଁ କି? ତ ଏ ବର୍ଷ ନିହାତି ଭାବରେ ସେ ସଂଖ୍ୟାଟା A1କୁ ଆସିବ ବୋଲି ମୁଁ ଆଶା ରଖୁଛି।
ମୋର ହୃଦୟରୁ ଶ୍ରଦ୍ଧା ଓ ସମ୍ମାନ। ଇଂରାଜୀ ତାରିଖ 22/1/2025 ବୁଧବାର ସନ୍ଧ୍ୟାର ଶୁଭ ଅବସରରେ ଆମନ୍ତ୍ରିତ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ମଞ୍ଚାସୀନ ବରିଷ୍ଠ ଅତିଥି ବୃନ୍ଦ, ଆଜିର ଏହି ବାର୍ଷିକ ବିବରଣୀକୁ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆଜିର ଏଇ ଶୁଭ ସନ୍ଧ୍ୟାରେ ଆପଣମାନଙ୍କ ତରଫରୁ ଯୋଉଟା ଆମକୁ ଆମନ୍ତ୍ରିତ କରିଛନ୍ତି, ସେଥିପାଇଁ ଧନ୍ୟବାଦ ସାର୍। ମାନେ ମୁଁ ଆଜି କାହିଁକିନା ଆଜି ଦିନରେ ତମର ଖାଲି ଭାଷଣ ଶୁଣିବା ଦିନ ନୁହଁ, ଏଇଟା ତମର ଖାଲି ମଜା ମଜଲିସ ଆଜି କରିବା ଦିନ ଅଛି। ଆନୁଆଲ ଫଙ୍କସନ ଏଇଟା ବର୍ଷକୁ ଥରେ ହିଁ ଆସେ, କାହିଁକି ନା ବର୍ଷ ସାରା ତ ଆପଣମାନଙ୍କୁ ଯୋଉ ଟିଚର ମାନେ ଟର୍ଚର କରିଥାନ୍ତି ପାଠ ପଢାରେ, ଆଜି ଦିନରେ ତ ସେମିତି କିଛି ବି ନାହିଁ। ସେଥିପାଇଁ ଆପଣ ଆଜି ଖାଲି ମଜା ହିଁ କରନ୍ତୁ, ଗୀତ ନାଚରେ ମଜା କରନ୍ତୁ।
ରାଜ୍ୟରେ ଗୋଟେ ଭଲ ଶିକ୍ଷକ, ଆମ ଜିଲ୍ଲାର ଭଲ ପ୍ରଧାନ ଶିକ୍ଷକ ଦୁଇଟା, ଆଉ ଭଲ ବ୍ୟକ୍ତିତ୍ୱ ବି, ସର୍ବଗୁଣ ବ୍ୟକ୍ତି। ତେଣୁ ତାଙ୍କୁ ଆମେ କରତାଳି ମାଧ୍ୟମରେ ଧନ୍ୟବାଦ ଦେବା। ସେତେ ଭଳିଆ ଗୋଟେ ହୀରା କଣ ଭଳି ସବୁ ଅଛନ୍ତି। ତାର ପ୍ରତିଫଳନ ଯୋଉଟାକି ରେଜଲ୍ଟ ଆସୁଛି 4 ବର୍ଷ ଲଗାତାର 100%। ଟିକେ ତାଳି ମାରବ, ମନେ ରଖିବ। ତା ସହିତ ବେଷ୍ଟ 50 ସ୍କୁଲ ଭିତରେ ଆମର ସ୍କୁଲ ବି ଯାଉଛି କୋଟ୍ରାଗୁଡା, ତା ପାଇଁ ବି ଟିକେ ତାଳି ମାରବ। ସେଟା ତୁମର। ଆଉ ରାଜ୍ୟ ସ୍ତରରେ ବି ଯୋଉ ପିଲାମାନେ ପାଇଛନ୍ତି, ପୁରସ୍କୃତ ହେଇଛନ୍ତି, ତାଙ୍କର ପାଇଁ ବି ଟିକେ ତାଳି ମାରବ। ଯୋଉଟା କି କୋଟ୍ରାଗୁଡାର ଷ୍ଟୁଡେଣ୍ଟ ଯୋଉଦିନ କି ଆନୁଆଲ ଫଙ୍କସନରେ ତାଳି ମାରିଥିଲା, ତା ପାଇଁ ଆଜି 10 ବର୍ଷ ପରେ ଡି ଡବଲ ତାଳି ମାରୁଛି। ଏଇଟା ହଉଛି ମୋର ଲକ୍ଷ୍ୟ, ଏଇଟା ହଉଛି ମୋର ଆଶୀର୍ବାଦ, ଏଇଟା ହଉଛି ମୋର ତମ ବାପାଙ୍କ ପ୍ରତି ସମ୍ମାନ ଆଉ ଶିକ୍ଷକଙ୍କ ପ୍ରତି ମୋର ନମସ୍କାର। ଏଇଟା ହିଁ ଅଞ୍ଚଳ ପ୍ରତି ମୋର ଅବଦାନ। ଆଉ କିଛି ନାହିଁ ନ। ଆସିବୁ ଯିବୁ, ଗଲା ପୂର୍ବରୁ କିଛି ଶିଖେଇ କରି ଯିବୁ, ଯାହା ଫଳରେ ଶିଖି କରି ଦେଖେଇବେ ମୋର ପିଲାମାନେ ଏ ଅଞ୍ଚଳର ଯାହା ନାହିଁ ଭଲଟା ସେ ଜିନିଷ କରବେ। ଏଇଟା ହିଁ ଆଜିର ବାର୍ଷିକ ଉତ୍ସବର ତମ ପାଇଁ ସୁନ୍ଦର ବାର୍ତ୍ତା।